ବାଡ଼ିରେ ସାପ ଅଛି ଫ୍ୟାମିଲି। ଯାଉଛି। ଆରେ
ଯା ବେ, ଏତେ ବଡ଼ କଥା ତ ଆସିବ କେତେବେଳେ?
आइस नहीं। अरे मेरा चश्मा किधर हुई? गाड़ी में हुई क्या? अरे कहाँ है करते रे?
ଏବେ କଣ ସବୁ ଇଏ?
इतना टाइम हुई सी साला आई नहीं पाइस क्या करी साला। ବାନ୍ଧି ଦିଆହେଇଛି ଏଠି, ବାନ୍ଧି ଦିଆହେଇଛି, କୁଲର ଅନ୍ କରିଦିଆହେଇଛି, କୁଲର ହାୱା ଖାଉଛି ବସି। ମାନେ ବାନ୍ଧିଦବ ମାନେ ଇଏ ଗୋଟେ ଖାଲି ଭୁକିବ। ହାଇ ଚୁପ୍। ହଁ,
ଓହୋ,
କେଡ଼େ ଜୋରେ ଭୁକୁଛି ଦେଖୁନୁ।
ହଉ ତ କେତେ ବଳ ଅଛି ହଜ ହେଇଯାଉ।
ତ ଫ୍ୟାମିଲି, ଆମେ ଆଜି ଯାଉଛୁ ନୟାଗଡ଼ ଯାଉଛୁ, ମୋ ଶ୍ୱଶୁରଙ୍କ ଘରକୁ ଯାଉଛୁ ଆଜି। ବୋଉଙ୍କର ଗୋଡ଼ କ'ଣ ମାଡ଼ ହେଇଯାଇଥିଲା, ଆମେ ଯେତେବେଳେ ମନାଲି ଯାଇଥିଲୁ ଯେତେବେଳେ ତାଙ୍କ ଗୋଡ଼ କ'ଣ ମାଡ଼ ହେଇଯାଇଥିଲା। ତ ଯାଉଛୁ ଆଜି, ଦେଖିକିନା ଆସିବୁ, ଟିକେ ବୁଲିକିନା ବି ପଳେଇ ଆସିବୁ। ତ ଫ୍ୟାମିଲି, ଆସିକିନା ପହଞ୍ଚିଗଲୁ ନୟାଗଡ଼ରେ। ମାଟି ହେଉଛି ପୂଜାଙ୍କ ଘର, କିନ୍ତୁ ନୟାଗଡ଼ ମାର୍କେଟ ପଳେଇ ଆସୁଛୁ କ'ଣ ମିଠା ଫିଠା ନେବା ପାଇଁ ଆଉ ଫଳ ଟିକେ ନେବା ପାଇଁ। ଏଇଠୁ ନେଇକିନା ତାପରେ ଯିବା ହେରି। ଆଉ ଠିକ୍ ଅଛି, ମିଠା ଆଉ ଫଳ ଟିକେ କିଣିଦଉ, ତାପରେ ଘରକୁ ଯିବା। ଆଉ କୋଉ ଦୋକାନଟା ଯାଇଥିଲେ ଆମେ ଡ୍ରେସ୍ ଆଣିବା ପାଇଁ?
ଅଳକା।
ଅଳକା। ଅଳକା ଆସିଥିଲି ଗୋଟେ ଓଭର ସାଇଜ୍ ଟି ସାର୍ଟ ନେବା ପାଇଁ। ଟି ସାର୍ଟ ଦୁଇଟା ନେଇଗଲି। ଆଉ ଇଏ ଏଠି ବରା ଖାଉଛି।
ବରଟା ଲୁଣିଆ ହେଇଗଲା।
ଭାଇ, ବରାଟା ଲୁଣିଆ କରିଦେଇଛନ୍ତି, ଲୁଣିଆ କରିଦେଇଛନ୍ତି। ଆଉ ଖାଇ ଦେଇକିନା ଯିବା, ମୋତେ ବି ଭୋକ ଲାଗିଲାଣି। ଯାଇକିନା ମୁଁ ବି ଟିକେ କ'ଣ ଖାଇବି। ବରା ତ ମୁଁ ଖାଇନି, ନହେଲେ ମୁଁ ବରା ଖାଇ ଦେଇଥାନ୍ତି। ବରା ତ ଯାଇନି, ମୋ ଗ୍ୟାସ୍ ଯାଏ ବରା ଫରା ଖାଇଲି। ଫ୍ୟାମିଲି, ଆମେ ଆସିକିନା ପହଞ୍ଚିଗଲୁ ଘରେ। ତ ମାନେ ଘରେ ନାହିଁ, ମାନେ ଗାଡ଼ି ପାର୍କ କରିଦେଲୁ। ଘରକୁ ବର୍ତ୍ତମାନ ଯିବା, ଯାଇକିନା ଦେଖାଉଛି ମୁଁ ଆପଣମାନଙ୍କୁ। ଏଇନା ବରା ଖାଉଥିଲୁ ତ ମୁଣ୍ଡ ବିନ୍ଧିଲାଣି।
ନା, ମୁଣ୍ଡ ନୁହଁ, ନା, ଆଖିଟା କୁଣ୍ଡେଇ ହେଲା ତ ଏମିତି
ଆଉ ଗାଁକୁ ଆସିଲା ମାନେ ଗୋଟେ ଜିନିଷ, ମାନେ ଯିଏ ବି ଗାଁକୁ, ତମେ ବି ଯାଅ ଯଦି ବାହାରୁ ତ ଗାଁକୁ ପଳେଇବ, ମାନେ ସବୁ ପଳେଇ ଆସିବେ, ପୁରା ଉଣ୍ଡିବା ପାଇଁ ପଳେଇ ଆସନ୍ତି। ତ ଏଇପଟ ସାଇଡ଼ରେ ଦେଖା ହେଉଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିନି।
ଏଇପଟେ ନୁହଁ, ଗୋଟେ ସେଇପଟେ।
ନା, ଘରଟା ତ ସେପଟେ। ସମସ୍ତେ ଦେଖନ୍ତି, ତାର ସବୁ ଦାଦା ଇଏ ସବୁ ଥିବେ, ସବୁ ବଡ଼ ବାପା ଦାଦା ସବୁ ଅଛନ୍ତି ସବୁ। ଠିକ୍ ଅଛି, ତ ଆମେ ଯିବା, ବେଶୀ ଲେଟ୍ କରିବାନି, ଆମେ ଯିବା। ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ହେଇଲୋ, ଆଲେ କ'ଣ ତ ନାଁ ଥିଲୋ? ଆରେ ଏ ପୁଅଟା ନା ଝିଅଟା ଇଏ?
ପୁଅଟା ମୁଣ୍ଡ ହେଇଛି।
ଆରେ ହେଇ ରେ, କଳା ଟିପାଟା ବଢିଆ ଲାଗୁଛି। ଆରେ ଏଇ ଏ କିଏ?
ସମସ୍ତେ ଆରେ ମୁଣ୍ଡ ପୁଅ, ଇଏ ମୁଣ୍ଡ ପୁଅ, କୁଣ୍ଡ କୁଣ୍ଡ। ଯୋଉ ଭିଡିଓ ଗୋଟେ ପୋଷ୍ଟ କରିଥିଲା, କିଏ ଗୋଟେ ଛାତ ଉଠେଇଥିଲା ଏଇ। କୁଣ୍ଡ ପୁଅ, କୁଣ୍ଡ କୁଣ୍ଡ। ଆ
ଅପା କାଇଁ? ଇଏ ଆମ ବୋଉ।
ଯାଉନି, କାନ୍ଦିଲାନି, କାନ୍ଦିଲାନି, କାନ୍ଦିଲାନି। ଯିବନି ଝିଅ, ଯିବନି ଝିଅ, ଯିବନି।
ହେ ହେ ହେ, ପଡିଯିବ ରେ, ପଡିଯିବ ରେ, ପଡିଯିବ ରେ। ହେ।
ଓହୋ, ଏଟା ଗୁଗୁଲ ପୁଅ ଏ।
ପୂଜାକୁ ଦେଖିବା ପାଇଁ ସବୁ ଦର୍ଶକ ମାନେ ଆସିଛନ୍ତି ତାଙ୍କ ଗାଁର।
ଆରେ ଦିଅ 10 ଟଙ୍କା ଲେଖେ।
10 ଟଙ୍କା ଲେଖା ଦିଅ, ପୂଜାକୁ ଦେଖା କରିବ। ଭଗବାନ। ବୋଉ ଆମର ରୋଷେଇ ହବ ବୋଲି ରସୁଣ ଛଡ଼ଉଛନ୍ତି। ଏପଟେ ସିରିଏଲ ଚାଲିଛି, ଓଡ଼ିଆ ସିରିଏଲ। ଏଇଠି ବୋଉ ଆଣିକିନା ମିଠା ଫିଠା ଏଇଠି ଦେଇଦେଲେ, ଆଣିକିନା ଖାଇବା ପାଇଁ ଦେଇଦେଲେ। ସେପଟେ ପୂଜା ରୋଷେଇ କରୁଛି ଆଉ ବୋଉ ହେରିକା ସେଇଠି ରୋଷେଇ କରୁଛନ୍ତି। ତ ଏଇଠି ଦେଇଦେଲେ କୋଲ୍ଡ ଡ୍ରିଙ୍କସଟା ବି ମୋ ଫେଭରେଟ୍ ଥମ୍ସଅପ୍, ତ ସେଇଟା ବି ଆଣିକି ଦେଇଦେଇଛନ୍ତି। ତ ମୁଁ ଏଇଠି ଅଧା ଖାଇସାରିଲିଣି, ଆଉ କଦଳୀ ଅଛି, ସେଇଟାକୁ ଖାଇବି। ଭୋକ ଲାଗୁଥିଲା ବହୁତ ଜୋରସେ। ଯାହା ହଉ, ବୋଉ ମନ କଥା ବୁଝିକି ଆଣିକି ଖାଇବାକୁ ଆଣିକିନା ଦେଲେ, ଖାଇଦିଏ ଆଗେ। ଆଉ ପୂଜା ତ ସେଇଠି ରୋଷେଇ କରୁଛି, ରୋଷେଇ ସରିଲେ ଯାଇକିନା ଖାଇବା। ଆରେ ତୁ ସାପ ଦେଖିକି ଏମିତି କହିକି ଆସୁଛୁ?
ଆରେ ରୁହ।
ହଁ, ଆବେ ଥିବ କୋଉଠି, କାମୁଡ଼ି ଦବ ବେ। ଆଉ ତୁ ସାପଟାକୁ ଟର୍ଚ ମାରି କାହିଁ ଖୋଜିବାକୁ ଆଇଛୁ?
ଆରେ ନା, ଏଇଠି ଗୋଟେ ଏଇନା ଶୋଇଥିଲା ବା ବଡ ସାପଟେ, ତମକୁ ଡାକିବାକୁ ଗଲି ଯେ ପଳେଇଲା।
ରାତି ଅଧରେ ମତେ ଗୋଟେ କଥା କୁହ ଗାଇସ୍, ମାନେ ସାପ ଏଇ ଜଙ୍ଗଲରେ ରହିବନି ଆଉ କ'ଣ ତ ବେଡ଼ରେ ରହିବ ଯାଇକି?
ଏଟା ଜଙ୍ଗଲ, ଏଟା ଆମ ବାରିପଟେ ନା ଜଙ୍ଗଲ?
ହଁ, ତ ସେ ବାଡ଼ିରେ ସାପ ରହିବନି ଆଉ କ'ଣ ରହିବ?
ଥରେ ତମକୁ ଦେଖିବାକୁ ନାହିଁ, ପଳେଇଲେ।
କି କଥା, ବାଡ଼ିରେ ସାପ ରହିବନି ଆଉ କ'ଣ ରହିବ? ଯାଇକିନା ଘର ଭିତରେ ରହିବ ନା କ'ଣ? କେମିତି ଦେଖିଲୁ? କେମିତି ଟର୍ଚ ନେଇକି ଆଇଛି ସାପ ଖୋଜିବ ବୋଲି।
ତମେ କେମିତି ଭୂତ ଖୋଜି ଯାଉଛ?
ହୁଁ।
ମୁଁ ସେମିତି ସାପ ଖୋଜି ଯାଇଛି। ତମ ଆସିବ ବୋଲି ସେ ଭିଲିଆନ ବୋଲି ଡରିକି ପଳେଇଲା।
ଆଉ।
ମୁଁ ଗୋଟେ ବସିକି ସେଠି ଖାଉଥିଲି ବୋଧେ, ମୋତେ କହିଲା ସାପ ଅଛି ବୋଲି ନା ଦୌଡ଼େଇକି ନେଇକି ଆଇଲା। ମୁଁ ଗୋଟେ କ'ଣ ହେଇଗଲା ବୋଧେ, ଆସ ଆସ ଦେଖିବ, ଆସ ଦେଖିବ ଆସ। ମୁଁ ଭାବିଲି କ'ଣ ହେଇଗଲା ବୋଲି ଗୋଟେ। ଯାଉଛି ଫ୍ୟାମିଲି ଟିକେ ବାହାରୁ ଯାଇକିନା ବୁଲିକିନା ଆସିବା, ଟିକେ ନୟାଗଡ଼ ଟିକେ ବୁଲିକିନା ଆସିବା। କେତେ ଦିନ ପରେ ଆସିଲି, ଯାଉଛି ଟିକେ ବୁଲିଆ ବୁଲି କରିକି ଆସିବି। ଆଉ ଘରେ ବସି ବସି ବୋର୍ ଲାଗିଲା, ସେଥିପାଇଁ ପଳେଇ ଆସିଲୁ ଟିକେ ନୟାଗଡ଼ ମାର୍କେଟ ଟିକେ ବୁଲିବା ପାଇଁ। ଇଏ ମୋର କୁକୁରାଟା ଗୋଟେ, ତାକୁ ସାଙ୍ଗରେ ନେଇକିନା ପଳେଇ ଆସିଲି। ଏଇଠି ଗୁଡ଼ା ସବୁ ହେଇନି, ସବୁ ମୁଦିଟା ବାଜିଗଲା ବେଳକୁ କେମିତି କେନ୍ତା ଲାଗୁଛି ନୟାଗଡ଼ ମାର୍କେଟ। ମୁଁ ଭାବୁଥିଲି ନୟାଗଡ଼ ଟିକେ ଗରମ ହେଉଥିବ, ଏତେ ଗରମ ନାହିଁ, ଷ୍ଟାର୍ଟ ହେଇନି ଏବେ ଯାଏଁ, ଆଗକୁ ଅଛି। ନୟାଗଡ଼ରେ ବହୁତ ଗରମ ହୁଏ, ଆର ବର୍ଷ ଆସିଲି ବହୁତ ଗରମ ହୁଏ, ଏଥର ଷ୍ଟାର୍ଟ ହେଇଛି ଏବେ ଏବେ, ଆଗକୁ ହବ। ଆଉ ନୟାଗଡ଼ ମାର୍କେଟ ଟିକେ ବୁଲାବୁଲି କରିକି ପୁଣି ପଳେଇବୁ ଘରକୁ। ଆଉ ତ ଫ୍ୟାମିଲି, ମୁଁ ଏବେ ଆପଣମାନଙ୍କୁ ପୂଜାର ଛୋଟବେଳ ଫଟୋ ଦେଖେଇବି, ଛୋଟବେଳେ ସେ କେମିତି ଦେଖାଉଥିଲା। ତ ଫ୍ୟାମିଲି, ଆମେ ବର୍ତ୍ତମାନ ଆଲବମ୍ ଖୋଲିବା। ଏଇଟା ତାର, ଏଇଟା କୋଉ ଆଲବମ୍?
ପୁରୁଣା ଆଲବମ୍ ବହୁତ, ଆଉ ନୂଆ ଆଲବମ୍ଟା କୋଉଠି ଥୁଆ ହେଇଛି ମୁଁ ପାଉନି।
ଦେଖିବା। ଆରେ ଇଏ କିଏ?
ଇଏ ମୋ ବଡ଼ ମାମା, ଇଏ ମୋ ବୋଉ, ଇଏ ଜେଜେମାମା।
ଇଏ ତ ଜେଜେମା, ଜେଜେମା ନା? ଜେଜେମାଟା ପୁରା କ୍ୟୁଟ୍। ଆରେ
ହୁଁ।
ଇଏ ନାନୀ?
ହଁ।
ଆଚ୍ଛା।
ଏ ଭାଇ।
ୟା ଭିତରେ ତୁ, ୟା ଭିତରେ କାହିଁ?
ମଝିଟା।
ମଝିଟା ତୁ, ଏ ଟିଆଁଟା ଦେଖାଯାଉନି। ମୋ ପୁରୁଣା ଆଲବମଟା ବୋଧେ ଏଇଟା।
ହଁ ବା, ସେଥିପାଇଁ ଚିରି ଯାଇଛି ସବୁ।
ଆଲୋ ହେଇଲୋ, ଆଲୋ ହେଇଲୋ, ଫ୍ୟାମିଲି ଚିହ୍ନିଲ ଇଏ କିଏ?
ହଁ, ପାଗିଳି ଭଳିଆ ଦେଖାଯାଉଛି।
ଏଇଟା ଚିହ୍ନିଲ କିଏ? ପୂଜା। ଏଇଟା ଭଲ ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି ଏଥିରେ। ଓ ହେଇଲୋ, ଏବେ ତୁ ଇଏ ତୁ?
ହଁ, ଇଏ ହେଲି ମୁଁ।
କିଏ ଲୋ ଇଏ?
ଭଲ ଆଉ ଗୋଟେ ପଢେଇବି ଆଉ। ତେଲ ଲଗାଉନୁ।
ଏଇଟା ବଡ଼ ପିଲା ହେଇଯାଇଛି ଆଉ।
ଗୋଟେ ନ୍ୟୁଜ ପିନ୍ ଗୋଟେ ନେଇ ଆସେ, କାନରେ ଦବୁ, ଭଲ ହେଇଯିବ।
ପୂଜା, ଇଏ ତାର ସାଙ୍ଗ, ତା ଦୋସ୍ତ।
News pin.
ଓ ହେଇ।
ଏଇଟା କାର? ଏଇଟା କାର?
ଏ ଆଲବମରେ ଏଇଟା ତାଙ୍କର କ'ଣ କହୁଛି, ପୁରୁଣା ଆଲବମ ତ ଏଥିରେ ବେଶୀ ଫଟୋ ନାହିଁ, ଆଉ ତାଙ୍କର ନୂଆ ଆଲବମରେ ତାଙ୍କର ଫଟୋ ଥିବ ସବୁ। ଆପଣମାନଙ୍କୁ ମୁଁ ଘରକୁ ଗଲେ ମୋର ଛୋଟବେଳର ଆଲବମର ଫଟୋ କାଢ଼ିକି ଆପଣମାନଙ୍କୁ ମୁଁ ଦେଖେଇବି, ଭାଇ କେତେ କ୍ୟୁଟ୍ ଥିଲା ସେଇଟା ମୁଁ ଦେଖେଇବି। ମୁଁ ଅଧିକା କ୍ୟୁଟ୍ ଥିଲି ନା ଛୋଟବେଳେ, ଇଏ ଅଧିକା କ୍ୟୁଟ୍ ଥିଲା, ସେଇଟା ଆପଣମାନେ କମେଣ୍ଟସ୍ କରିବେ, ଠିକ୍ ଅଛି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ବାହାରିବା ଟାଇମ୍ ଏଇନା, ବାହାରି ଯିବୁ। ଇଏ ରେଡ଼ି ହେଇସାରିଲାଣି, ବାହାରି ପଡ଼େ। ତ ଆମେ ଭୁବନେଶ୍ୱର ବାହାରି ଯିବୁ ଏଇନା। ଟାଇମ୍ ସକାଳୁ ବାହାରିକି ଯିବାର ଥିଲା, ଟାଇମ୍ ହେଇଗଲାଣି ଆସିକିନା 10ଟା। ମୁଁ ତ ଜାଣିଛି ଶୋଇଥିବି, ଶୋଇଥିବି, ଉଠିଲି ଆଉ ବାହାରି ଯିବା ଏଇନା ଭୁବନେଶ୍ୱର। ଭୁବନେଶ୍ୱର ଗଲେ ପୁଣି ଦୁନିଆ କାମ ଅଛି, ଦୋକାନ କାମ ଅଛି, ଆହୁରି ବହୁତ ଜିନିଷ ସବୁ କାମ ଚାଲିଛି ଦୋକାନରେ। ତ ମୁଁ ପଳେଇ ଆସିଲା ବେଳକୁ ସେପଟେ ବାପା ବି ତାଙ୍କ କାମରେ ରହିଯାଉଛନ୍ତି, ଆଉ ସେ କାମ ଗୁଡ଼ା ସବୁ ହେଇପାରୁନି। ତ ଯିବାକୁ ପଡ଼ିବ, ଯାଇକିନା ସେ କାମଟା ସବୁ ସାରିବାର ଅଛି। ପୁଣି ରାତିରେ ମୋର ପୁଣି ଗୋଟେ ଜାଗାକୁ ବାହାରିବାର ଅଛି ଆଜି ନା କ'ଣ? हम आपको छोड़ के चले जाएंगे आज। ସେଲ୍ଫ ଗୋଟେ କାମରେ ଯାଉଛି, ସେଲ୍ଫି ଗୋଟେ। ତୁ ଗୋଟେ ମୋତେ ସାହସ ଦେବା କଥା କି ନାଇଁ, ଯାଅ ଯାଇକି ଜଙ୍ଗ ଲଢ଼ିକି ଆସ, ଆଉ ମୋତେ କହୁଛୁ ସେଲ୍ଫିସ୍, ବଦମାସ। ସକାଳୁ ସକାଳୁ ମୁଁ ଯାଇଥିଲି ବାହାରକୁ, ଯାଇଥିଲି ମାର୍କେଟ, ଯାଇଥିଲି ମାର୍କେଟ, ଯାଇକିନା ଦହିବରା ଟିକେ ଖାଇ ଦେଇକିନା ଆସିଲି। ସେ ତାର ପଖାଳ ତାର ବାଡ଼େଇଦେଲା, ଘରକୁ ଆସି ତାର ପଖାଳ ପାଗ ବନେଇକି ତାର ବାଡ଼େଇଦେଲା। ଆଉ କ'ଣ ଖାଇଲୁ? ପଖାଳ, ଟମାଟୋ, ଆଉ କ'ଣ ଖାଇଲୁ?
ତରକାରୀ, ଭଜା।
ତରକାରୀ ଭଜା ସବୁ ଖାଇଦେଲୁ। ପଖାଳର ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ମୁଁ ଦହିବରା ଖାଇଲି, କିନ୍ତୁ ପଖାଳ ଟିକେ ମୋତେ ଖାଇବାକୁ ଇଚ୍ଛା ହେଉଥିଲା।
ତମକୁ ତ ମୁଁ କହିଲି ଆଉ କ'ଣ ବନେଇଦେବି ଖାଇବ, ତମେ ତ ମନା କଲ।
ଆଉ ହଉ, କାହିଁକି ଆମର ଶାଶୁ ମ୍ୟାଡ଼ାମକୁ ହଇରାଣ କରିବା?
ମୁଁ ତ ବନେଇଥାନ୍ତି, ତାର ତ ଗୋଡ଼
କୋଉ ଗୋଡ଼ ହେଲେ? ମାମାଙ୍କର ଗୋଡ଼ ଟିକେ ମାଡ଼ ହେଇଯାଇଥିଲା। ଦେଖିବା ମାମାଙ୍କ ଗୋଡ଼ କେମିତି ଅଛି। ମାମା, ଗୋଡ଼ କେମିତି ଲାଗୁଛି ଏଇନା?
ହଁ, ଟିକେ କମିଛି ଆଉ।
ଏଇପଟେ ଗୋଡ଼ ମାଡ଼ ହେଇଥିଲା ନା?
ନାଇଁ, ଏଇ ଗୋଡ଼ଟା।
ଏଇପଟଟା ନା?
ହଁ, ଟିକେ କମିଛି ଆଉ।
ଦେଖିକି ଟିକେ ତମେ ଯିବା ଆସିବା କରିବ ନା ଆଉ।
ପଡ଼ି ତ ଗଲି, ଆଉ କଣ କରିବି?
ତମେ ଯେମିତି ହଉଛ, ସିଏ ଗୋଟେ ସେମିତି ହଉଛି।
କଣ କରିବି?
କାଲି ଆମ କୁକୁର ତାକୁ କାମୁଡ଼ି ଦେଇଛି।
ହଁ, ଭଲ।
ହଉଥିଲା, ତାକୁ କାମୁଡ଼ି ଦେଇଛି। ତୁ ମାମା ଯେମିତି ହଉଛନ୍ତି, ତୁ ସେମିତି ହଉଛୁ।
ବୋଉର ଛୁଆ ଆଉ ମୋ ବୋଉ ଭଳିଆ ହିଁ।
ଯତ୍ନ ନିଅରେ, ଟିକେ ଯତ୍ନ ନିଅ ନିଜର। ମୁଁ ଆମ ଦହିବରା ଖାଇଦେଇ ଯାଇଛି। ଦହିବରା ଗୁଗୁଲ ନେଇଗଲା, ଛକରେ ନେଇଗଲା, ଦହିବରା ଖାଇଦେଇ ତମ ସିନେମା ହଲ୍ ପାଖରେ ଭଲ ଦେଇଥିଲା ଦହିବରା। ସକାଳୁ ସକାଳୁ ଥମ୍ସଅପ୍। ପଛକୁ ଗଲେ ମାମା ଭାସିଯିବି ସେଠି, ମୁଁ କାମ ଚାଲିଛି ସବୁ, ଭାସିଯିବି ସେଠି। ହଉ, ସିଏ ତାର ରେଡ଼ି ହେଇସାରିଲା ପରେ ଆମେ ବାହାରି ଯିବା। ଆଉ ଯାଉଛୁ।
ନା ଲୋ, କାମ ଅଛି ଆଉ। କଣ କହିଲା ଭାଉଜ?
ଗୁଗୁଲ ବୁଲିକି ଆସିବୁ।
ଯିବା ଆଉ।
ଚାଲ, ବୁଲି ଆସିବୁ ଚାଲ। ଆଜି ତମର ତାର ଗୋଟେ କିଏ ଗୋଟେ କହିଲା ଭୁବନେଶ୍ୱର ଆଜି ଯାଉଛି ବୋଲି।
ସାଗର ଗୋଟେ ପିଲାଟେ।
ଘରୁ ବାହାରିକି ପଳେଇ ଆସିଲୁ। ଆସିକି ଟିକେ ବାଟରେ ରହିକି ଥମ୍ସଅପ୍ ଟିକେ ପିଇଦବା। ବାପରେ, କି ଖରା! ସେ ଲୋକଟା କୁଆଡ଼େ ଯାଇଛନ୍ତି? ସିଆଡ଼େ କୁଆଡ଼େ ପଳେଇଛନ୍ତି। ରଖିଥାନ୍ତୁ ମଉସା, ସେ ଆସନ୍ତୁ। ଖୋଲିଦେଲେ କି ଦିଟା ଯାକ? ହଁ ହଉ,